ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣଙ୍କୁ ଆମର ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆପଣ ଭଲରେ ଥାଆନ୍ତୁ, ଠାକୁର କରନ୍ତୁ ହସ ଖୁସିରେ ସବୁବେଳେ ଥାଆନ୍ତୁ। ତ ଏବେ ଗୁନୁର ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବା ଟାଇମ୍। ତାର ଏକ୍ଜାମ୍ ଚାଲିଛି। ତ ଆଜି ଗୋଟେ ପେପର୍ ସରିଲା, ଆଉ ତିନିଟା ଅଛି। ତ କ'ଣ କରୁଛି କ'ଣ ନାହିଁ ସେଇଟା ତ ଜାଣିନି, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କ'ଣ କରୁଛି। କହୁଛି ତ ମମି କରୁଛି ବୋଲି, ଭଗବାନଙ୍କୁ ଜଣା କ'ଣ କରୁଛି କ'ଣ ନାହିଁ। ତ ଏବେ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଏବେ ଯିବି ତାକୁ ଛାଡ଼ିବା ପାଇଁ। ପ୍ଲିଜ୍ ଆପଣଙ୍କୁ ଯଦି ଆମମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କର ଗୋଟେ ଗୋଟେ like, comment, share and subscribe ଆମ ପାଇଁ ବହୁତ ବହୁତ ମୂଲ୍ୟବାନ ନା ଧନ? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
Welcome.
Welcome. ତ ଠିକ୍ ଅଛି, ଚାଲନ୍ତୁ ଯିବା ଗୁନୁକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଚલો, ବ୍ୟାଗ୍ ଧର।
ହଁ, ପିହୁ ଦିଦି ପାଇଁ ଚକୋଲେଟ୍ ନେବି ବୋଲି କହିଲି। ପିହୁ ଦିଦି ପାଇଁ ଚକୋଲେଟ୍ ନେଇଛି।
ତା ମ୍ୟାମ୍ଙ୍କ ଝିଅଙ୍କ, ତାଙ୍କ ମ୍ୟାମ୍ ଯିଏ ଅଛନ୍ତି ତାଙ୍କ ଝିଅଙ୍କ ନାଁ ପିହୁ। ତ ମୋତେ ମମି ଆଉ ପିହୁ ଦିଦିକି ଚକୋଲେଟ୍ ବହୁତ ପସନ୍ଦ, ତ ମୁଁ ତା ପାଇଁ ଚକୋଲେଟ୍ ନେବି। ତ ସେଥିଲାଗି ତା ଚକୋଲେଟ୍ ଧରିଛି ତାଙ୍କ ପାଇଁ ନେବା ପାଇଁ। ହଉ ଚલો, ବ୍ୟାଗ୍ ଧର। କହୁଛି ମମି, ତୁ କ'ଣ ପାଇଁ ଆଜି ମୋତେ ଛାଡ଼ିବା ପାଇଁ ଯାଉଛୁ?
ଘରେ ଗଲେ ଆସିଲେ।
ଠିକ୍ ଅଛି। ଆଉ ମମି, ତୁ ଆଜି କ'ଣ ପାଇଁ ମୋତେ ଛାଡ଼ିବାକୁ? ବାପା ସବୁବେଳେ ଯାଆନ୍ତି ନା, ଆଜି ମୁଁ ଯାଉଛି ତା ମ୍ୟାମ୍ଙ୍କ ସହିତ ଟିକେ କଥା ଅଛି ବୋଲି। ଆଉ କହୁଛି କି ମମି, ତୁ ମୋ ନାଁରେ କିଛି କମ୍ପ୍ଲେନ୍ କରିବାକୁ ଯାଉନୁ ତ? ସତ କହ, ତୁ କ'ଣ ପାଇଁ ଯାଉଛୁ ମୋତେ ଆଜି ଛାଡ଼ିବା ପାଇଁ? ମ୍ୟାମ୍ କ'ଣ ମୋ ନାଁରେ କିଛି କାଳେ କମ୍ପ୍ଲେନ୍ କରିଦେବୁ, ତ ବହୁତ ଡର, ମୋତେ ବାର ବାର ପଚାରୁଛି।
ଡର ନୁହଁ।
ଆଉ ଡରୁଛୁ ନା? ଡରୁଛୁ ବୋଲି ତ କହୁଛୁ। ହୁଁ।
ତତେ ଇଏ ଯେ ପୁରା ଭୂତ।
ତୁ ପାଠ ପଢ଼ି କ'ଣ ହବୁ ଟିକେ ସାଙ୍ଗମାନଙ୍କୁ କହିଦେ।
ଡକ୍ଟର।
କହିଲା ମୁଁ ପାଠ ପଢ଼ିଲେ ଡକ୍ଟର ହେବି। ମୁଁ ଡକ୍ଟର ହେଲେ କାହାକୁ ପଇସା ଦେବୁ? ନା, ମୁଁ ଡକ୍ଟର ହେଲେ ମୋ ବୋଉକୁ ପଇସା ଦେବି। ତୁ ତ ମୋତେ ସବୁବେଳେ ମାରପିଟ କରୁଛୁ, ଆଉ ତୋତେ କ'ଣ ପଇସା ଦେବି? ପଇସା ଦେଇକି ତୋତେ କ'ଣ ଲାଭ ମୋର? ତ ମୁଁ ମୋ ବୋଉକୁ ଦେବି। ଗାଡ଼ି ଉପରେ ଚଢ଼ିଗଲାଣି, ଉଠ। ତୁ ଗାଡ଼ି ଚଲେଇବୁ ନା? ହଉ ଠିକ୍ ଅଛି, ଗାଡ଼ି ଚଲେଇକି ତ ଭିଡ଼ିଓ କରିପାରିବିନି, ଚାଲିଲି, ଝିଅକୁ ଛାଡ଼ିକି ଆସିବି, ତାପରେ କଥା ହେବା। Friends, good morning. ତ କାଲି ସନ୍ଧ୍ୟାବେଳୁ ତ ମୋର, ସରି, କାଲି ଦ୍ୱିପହର ତ ଆଫ୍ଟରନୁନ୍ ଟାଇମ୍ରୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଥିଲା। ତ ରାତିରେ ଆଉ କିଛି ସୁଟ୍ କରିପାରିଲିନି। ତ ଝିଅକୁ ପଢ଼ଉଥିଲି, ଝିଅର ଯେହେତୁ ଏକ୍ଜାମ୍ ଚାଲିଛି ତ ଭିଡ଼ିଓରେ ଏତେ ଧ୍ୟାନ ଦେଇପାରୁନି। ତ ଆଗରୁ ବି କେଉଁ ଦେଉଥିଲି ଯେ ଏବେ ବେଶୀ ଦେବି। ତ କିଛି ନାହିଁ, ଯାହା ଯେମିତି ସୁଟ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ତ ମୁଁ ବି ଭିଡ଼ିଓ ଦେଇ ଚାଲିବି। ତ ଏବେ ଦ୍ୱିପହର ଲାଗି ଭାତ ବସିଛି, ଆଉ କିଛି ଏପର୍ଯ୍ୟନ୍ତ ହେଇନି। 10ଟା ବେଳ ହେଲାଣି। ଝିଅକୁ ରେଡ଼ି, ଆକ୍ଚୁଆଲି 9ଟା ପୂର୍ବରୁ କିଛି ନା କରି ହେଉନି। ଝିଅକୁ ସ୍କୁଲ ଛାଡ଼ିକି ଆଉ ଇଏ ଖାଇକି ନଗଲା ପର୍ଯ୍ୟନ୍ତ ଘରେ କୌଣସି କାମ ହିଁ ଷ୍ଟାର୍ଟ ହେଇପାରୁନି। ମୁଁ ଗାଧେଇକି ଆଗ ଘଣ୍ଟେ ବୁଲୁଛି, ଆ କାମ ତା କାମ ତା କାମ ତା କାମ କରି କରି ବୁଲି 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 ତାପରେ 9ଟା ବେଳକୁ ନିଜେ ନିଜର କାମ ହିଁ କରୁଛି। ତେବେ ଭାତ ବସେଇଛି, ଆଉ କ'ଣ ରୋଷେଇ କରିବି ମୁଁ ନିଜେ ଜାଣିନି। ଦେଖ, ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ବୋଉଙ୍କ ପାଇଁ ଦ୍ୱିପହରେ ତ ରୁଟି କରେ, ତ ଆଜି ରୁଟି କରିବିନି। ବାପାଙ୍କ ପାଇଁ ମୋ ପାଇଁ ଉଷୁନା ଭାତ ବସେଇ ଦେଇଛି, ଆଉ ଏଇ ମା ପୁଅଙ୍କର ବ୍ରାଉନ୍ ରାଇସ୍ କରିଦେବି। ତ ଫାଷ୍ଟ ବ୍ରାଉନ୍ ରାଇସ୍କୁ ଭିଜେଇ ଦେବି। ଆକ୍ଚୁଆଲି କାଲି ମନେ ପଡ଼ିଲାନି, ଭିଜେଇଲିନି, ବହୁତ ଟାଇମ୍ ବାହାରେ ବସିଲା। ମାନେ ମୋତେ 1 କେଜି ବ୍ରାଉନ୍ ରାଇସ୍ ଆପଣ ବସେଇଦେବେ, ଅଧା ଟାଙ୍କି ଗ୍ୟାସ୍ ସରିଯିବ, ଏମିତି ହେଉଛି। ଟିକେ ଭିଜେଇ ଦେବି, ତାପରେ ଯାଇ କଲେ ଠିକ୍ଠାକ୍। ଚାଉଳ ତ ଗୋଟା ଗୋଟା ରହିବାର ନାହିଁ, ସବୁ ଭାଙ୍ଗିକି ସବୁ ଖୁଦ ଖୁଦ, ଯେମିତି ଖୁଦ ରାନ୍ଧିଲେ ଯେମିତି ହୁଏ ସେଇ ଟାଇପ୍ର ହିଁ ହେଉଛି। ଚୁପି ଚୁପି ଆସି ନଜରରେ ମୋ, ସରି, ଚୁପି ଚୁପି ଆସି ସପନରେ ମୋର କଲୁ ଯେବେ କି ନିଆଁ। ଯଦି କିଏ ମତେ ନା ପଚାରୁଛି, କହିଦିଏ ତୋର ନା। ସକାଳୁ ଏଇ ଗୀତଟା ବହୁତ ଭଲ ଲାଗିଲା ତ ସେଥିଲାଗି ଗାଇଦେଲି। ଡାଲି ସିଝିକି ରେଡ଼ି।
ଆକ୍ଚୁଆଲି ନା ଡାଲି ଭାତ, ଡାଲି ଭାତ, ଡାଲି ଆଉ ଆଳୁ ଚଟଣି ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ ମୁଁ ତ ଜାଣିନି, ମୋତେ ବହୁତ ଭଲ ଲାଗେ। ପ୍ରାୟ ସମସ୍ତଙ୍କୁ ବି ଭାତ, ଡାଲି ଆଉ ଆଳୁ ଚଟଣି ହିଁ ଭଲ ଲାଗେ। ତ ସମସ୍ତଙ୍କର ସୁଗାର ଯେହେତୁ ଖାଲି ଆଳୁ କରିପାରିବିନି, ତ ଆଳୁ ଆଉ ବାଇଗଣ ଟିକେ ପକେଇକି ଭାବୁଛି ଭର୍ତ୍ତା କରିଦେବି। ବହୁତ ଦିନ ହେଲା ଖାଇନି, ତ ଆଳୁ ଆଉ ବାଇଗଣ ଟିକେ। ଆଳୁ କଲରା କରିଥିଲି ଗୋଟେ, ମାନେ ଏତେ କଲରାରେ ଗୋଟେ ଏଠି ଛୋଟ ଛୋଟ ଆଳୁ ଦୁଇଟା ପକେଇଥିଲି। ତ ଆଜି ଦୁଇଟା ବାଇଗଣ, ଦୁଇଟା ଆଳୁ ଭର୍ତ୍ତା କରିବି। ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଆଳୁ ମାନେ ଆଳୁ ଆଉ ବାଇଗଣ ଭର୍ତ୍ତାରେ ଲେମ୍ବୁ, ଲଙ୍କା, ଶୁଖିଲା ଲଙ୍କା, ଲୁଣ ଚକଟି ଦେଇକି ଗୋଟେ ମଡ଼େଇ ମଡ଼େଇ ଖାଇବାର ମଜା କିଛି ଅଲଗା ନା। ହଉ ଠିକ୍ ଅଛି, ଚାଲନ୍ତୁ କାମ କରିବା। ଆଳୁର ଚୋପା ଛଡ଼େଇ ଦେଇଛି। ତାପରେ ବାଇଗଣ କାଟିକି ତା ଦେହରେ ପକେଇଦେବି, ଚେକ୍ କରିଦେବି ପୋକ ଅଛି କି ନାହିଁ। ପୋକ ଥାଇକି ସିଝେଇ ଦେଲା ପରେ ନା ତାପରେ ଅସନା ଲାଗେ ଖାଇବା ପାଇଁ। ବ୍ରାଉନ୍ ରାଇସ୍ ସେତେବେଳେ ତ ଭିଜେଇଥିଲି, ବସେଇଦେବା। ଫାଇନାଲି ମୋର ରୋଷେଇ ଶେଷ। ମୁଁ ଜାଣିଛି ନା ନାହିଁ, ସରି, ଜାଣିନି ଆଗକୁ ମୋର ଭିଡ଼ିଓ ହେବ କି ନାହିଁ।
ତ ଯଦି ଭିଡ଼ିଓ କଲି ତ ସେୟାର କରିବି, ନହେଲେ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରିବି। ତ ଆଳୁ ବାଇଗଣ ଭର୍ତ୍ତା ଚାଲିଛି, ଏଠି ଟମାଟୋ ଖଟା, ଏଇଟା ହେଉଛି ରସୁଣ ଛୁଙ୍କ ବାଲା ଟମାଟୋ ଖଟା ବିନା ଚିନିରେ, ଡାଲି, ଆଉ କିଛି ହେଇନି। ଆଳୁ ଭର୍ତ୍ତା ବିନା ଚିନିରେ ଖଟା କରିଛି। ଯଦି କାହାର ଏଇ ରେସିପିଟା ଦରକାର ତ ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ରସୁଣ ଛୁଙ୍କ କରିକି ଏଇଟା ମାନେ ଆମର ଏପଟେ ପଶ୍ଚିମ ଓଡ଼ିଶାରେ ଚିନି ପକା ଖଟାକୁ କେହି ପସନ୍ଦ କରନ୍ତିନି, ତ ସମସ୍ତେ ରସୁଣ ଛୁଙ୍କ ବାଲା ଟମାଟୋ ଖଟାକୁ ହିଁ ପସନ୍ଦ କରନ୍ତି। ତ ବହୁତ ଭଲ ବି ଲାଗେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହାର ରେସିପିଟା ଦରକାର ମୁଁ ସେୟାର କରିବି, କିଛି ନାହିଁ, ନର୍ମାଲ୍, ତ ମୁଁ ନିଶ୍ଚିତ ଭାବେ ସେୟାର କରିବି।